ଜିଲ୍ଲାସ୍ତରୀୟ ଯୋଗାସନ ଓ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟ ପରିସରରେ କେନ୍ଦ୍ରାପଡ଼ା ଜିଲ୍ଲା ଯୋଗାସନ କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଯୋଗ ଓ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନୀଲୁ ମହାପାତ୍ର ଯୋଗଦେଇ ଏହି କାର୍ଯ୍ୟକ୍ରମଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଯୋଗ ଶରୀରକୁ ନିରୋଗ କରିବା ସହ ଶାରୀରିକ ଓ ମାନସିକ ଅଭିବୃଦ୍ଧିରେ ସହାୟକ ହୁଏ ବୋଲି ମୁଖ୍ୟ ଅତିଥି ମତ ପ୍ରକାଶ କରିଥିଲେ। ପ୍ରତିଯୋଗୀମାନେ ଦୃଢ଼ ମନୋବଳ ସହ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ଦ୍ୱିତୀୟ ଜିଲ୍ଲା ଯୋଗାସନ ଚାମ୍ପିୟନ ହେବାର ଗୌରବ ଅର୍ଜନ ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାର ସମସ୍ତ 9ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିରୁ 150 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ବିଚାରପତି ଭାବେ ରାଜ୍ୟ ପ୍ରତିଷ୍ଠିତ ପ୍ରତିଭା ସର୍ବଶ୍ରୀ ଭରତ କୁମାର ସାହୁ, ରିଙ୍କୁ ଟଙ୍ଗ, ବିଜୟଶଙ୍କର ଶତପଥୀ, ରମାକାନ୍ତ ସାହୁ, ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ସୁଶାନ୍ତ କୁମାର ନାୟକ, ଉପସଭାପତି ପ୍ରଦୀପ କୁମାର ସାହୁ, ସମ୍ପାଦକ ମଧୁସୂଦନ ଦାସ, ଯୁଗ୍ମ ସମ୍ପାଦକ ଦୀପକ କୁମାର ସାହୁ, ସଂଯୋଜକ ପଦ୍ମଲୋଚନ ଦାସ, ସଭ୍ୟ ସଭ୍ୟା ସର୍ବଶ୍ରୀ ମମତା ସାହୁ, ମୁନା ମଲ୍ଲିକ, ଖଗେଶ୍ୱର ସାହୁ, ଆଶୁତୋଷ ଦାସ, ଗାୟତ୍ରୀ ସିଂ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ଜିଲ୍ଲାସ୍ତରୀୟ ଯୋଗ ଓ କ୍ରୀଡ଼ା ଚାମ୍ପିୟନ ହୋଇଥିବା ମୋଟ 18 ଜଣ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମଟି ଅତ୍ୟନ୍ତ ଚିତ୍ତାକର୍ଷକ ଓ ଶିକ୍ଷଣୀୟ ହୋଇଥିଲା। ପୌର ସଂସ୍ଥା ଦୃଷ୍ଟିହୀନ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସ୍ୱପ୍ନାଶୁ କୁମାର ଦାସ ପୂର୍ଣ୍ଣ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୋ ନାଁ ଟ୍ୱିଙ୍କଲ୍ ସ୍ୱାଇଁ। ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି। ତ ଇଭିନିଂ କଲେଜରେ ଆଜି ସେକେଣ୍ଡ ଡିଷ୍ଟ୍ରିକ୍ଟ କମ୍ପିଟିସନ୍ ହେଉଛି, ଯେଉଁଟାକି ପତଞ୍ଜଳି ଅର୍ଗାନାଇଜ୍ କରୁଛି। ଆର ଷ୍ଟେଟ୍ ବି ଅଛି, ନ୍ୟାସନାଲ୍ ବି ଅଛି। ତ ଡିଷ୍ଟ୍ରିକ୍ଟରେ ଯିଏ ଉତ୍ତୀର୍ଣ୍ଣ ହେବେ ସେ ଷ୍ଟେଟ୍ ଖେଳିବେ, ଷ୍ଟେଟ୍ରେ ଯିଏ ଉତ୍ତୀର୍ଣ୍ଣ ହେବେ ସିଏ ୟୋଗାରେ। ଯେଉଁମାନେ ଷ୍ଟେଟ୍ରେ ଉତ୍ତୀର୍ଣ୍ଣ ହେବେ ସିଏ ନ୍ୟାସନାଲ୍ ଖେଳିବେ। ନ୍ୟାସନାଲ୍ରେ ପାଇଲେ ତାଙ୍କର ଗୋଟେ, ଯେଉଁ ଜିଲ୍ଲାରୁ ଯିଏ ପାଇବ ତ ସେ ଷ୍ଟେଟ୍ର ଗୋଟେ ଅଲଗା ପ୍ରାୟୋରିଟି ବାହାରିବ କି ଆମ ଓଡ଼ିଶାରୁ ଆମେ ପାଇଛୁ ବୋଲି। ତ ଏଇଠି ଆଉ 6 ବର୍ଷ ହେଲାଣି, ଛୋଟବେଳୁ ଶିଖୁଛି ୟୋଗା। ଆଉ ୟୋଗା ଗୋଟେ ଏମିତି ଜିନିଷ କି ତାକୁ ଯେତେ କଲେ ହିଁ ନିଜ ମାଇଣ୍ଡକି ଭଲ ଲାଗିବ କି ଆହୁରି ବି କରିବା। ତ ଆମେ କଲେ ବି ଆମ ଛୋଟ ଭାଇ ଭଉଣୀମାନେ, ଆମ ଘର ପାଖ ପିଲା, ସେମାନେ ସମସ୍ତେ କରିବାକୁ ଚେଷ୍ଟା କରିବେ। ଆଉ ୟୋଗା କଲେ ମାଇଣ୍ଡ ସାର୍ପ ହେବ, ପାଠ ପଢ଼ିବାରେ ବେଶୀ ମନ ଦିଆହେବ। ଆଉ ୟୋଗାକୁ ଏବେ ଖେଲୋ ଇଣ୍ଡିଆ ବି ନେଲାଣି, ତ ଆମ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ବାହାରିଛି କି ଆମେ ତା ଭିତରେ ଯାଇକି କିଛି ଗୋଟେ କରିପାରିବୁ ଆମ ଲାଇଫ୍ ପାଇଁ।
ମଧୁସୂଦନ ଦାସ, ଜିଲ୍ଲା ସମ୍ପାଦକ, ଯୋଗାସନ ସ୍ପୋର୍ଟସ ଆସୋସିଏସନ୍ ଅଫ୍। ଆଜିର କାର୍ଯ୍ୟକ୍ରମ ଯେ ଜିଲ୍ଲାସ୍ତରୀୟ ପ୍ରତିଭା ଚୟନ ଏବଂ ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ପିଲାମାନେ କେମିତି ପହଞ୍ଚାଇ ପାରିବେ, ସେଥିପାଇଁ ଇଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି।
ନମସ୍କାର, ମୁଁ ଶ୍ରେୟା ନାୟକ। ମୁଁ ସେଣ୍ଟ ଜାଭିୟର ହାଇସ୍କୁଲର ସପ୍ତମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ। ମୁଁ ଯୋଗ ଶିଖିଲିଣି 3 ବର୍ଷ ହେଲା। ଆମ ସଞ୍ଜୟ ସାର୍ଙ୍କ ପାଖରେ ମୁଁ ଯୋଗ ଶିଖୁଛି।
କାହିଁକି ଯୋଗ ଶିଖିବା ପାଇଁ ଇଚ୍ଛା ହେଲା?
ଆମର ଯୋଗ ଶିଖିଲେ ଆମେ ପାଠ ସହିତ ଅନ୍ୟ କରିକୁଲାର ଆକ୍ଟିଭିଟି ଏବଂ ବହୁତ ସାରା କାମରେ ଆମକୁ ଯେମିତି କନସେନ୍ଟ୍ରେସନ୍ ହେଲା, ମେଡ଼ିଟେସନ୍, ଆଉ ଏବେ ତ ବହୁତ ହି ପିଲାମାନଙ୍କର ଯେମିତି ହେଲ୍ଥ ବଢ଼ିଯାଉଛି, ତ ଆମର ହେଲ୍ଥରେ ବି ଠିକ୍ ରଖେ। ତ ଆମର ବହୁତ ସାରା ଡିଜିଜ୍କୁ ବି ୟୋଗା କ୍ୟୁର୍ କରେ। ଆଉ ତ ସେଇ ତ ଗୋଟେ ଛାତ୍ରୀ ହେବାର ନାତେ ମୁଁ ଏଥିପାଇଁ ଯୋଗ ଶିଖୁଛି, କାରଣ ଆମ ପାଠ ପଢ଼ାରେ ବି ମୋର ବହୁତ ଭଲ କନସେନ୍ଟ୍ରେସନ୍ ହେବାରେ ଯୋଗ ବହୁତ ହି ସାହାଯ୍ୟ କରେ।
ଯୋଗ
ମୁଁ ମୋ ସ୍ୱ ଇଚ୍ଛାରେ ଯୋଗ ଶିଖୁଛି।
ତେବେ ଆଜିକାଲି ଛୋଟ ଛୋଟ କୁନି କୁନି ପିଲାଙ୍କ ପାଇଁ ବାର୍ତ୍ତା କ'ଣ ରହିବ ତମର?
ମୁଁ କହିବାକୁ ଚାହିଁବି ଯେ ଆପଣ ସମସ୍ତେ ଯୋଗ ଶିଖନ୍ତୁ, କାହିଁକି ନା ଯୋଗ ଶିଖିଲେ ଆମର ଏମିତି ନାହିଁ ଯେ ଆମେ ଓନ୍ଲି ଷ୍ଟେଟ୍ ପାଇବୁ, ଆମେ ଖାଲି ନ୍ୟାସନାଲ୍ ପାଇବୁ କିମ୍ବା ଇଣ୍ଟରନ୍ୟାସନାଲ୍ ଯିବୁ। ଆମ ଦେହକୁ ଯେତିକି ଦରକାର, ଆମେ ଆମ ପାଠପଢ଼ାକୁ ଯେତିକି ଆଗକୁ ନେବାକୁ ହେଲେ ଯେତିକି କନସେନ୍ଟ୍ରେସନ୍ ଦରକାର, ଆମର ନିଜ ହେଲ୍ଥକୁ ଭଲ ରଖିବାକୁ ଯେତିକି ଆମକୁ ଦରକାର, ଆମେ ସେତିକି ତ ଯୋଗ କରି ହିଁ ପାରିବା।
Thank you.
ନା ପ୍ରଦୀପ କୁମାର ସାହୁ। ମୁଁ ଏଇ କେନ୍ଦ୍ରାପଡ଼ାର ବାସିନ୍ଦା। ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଆମ ଡିଷ୍ଟ୍ରିକ୍ଟରେ ଏତେ ସୁନ୍ଦର ଭାବରେ ଡିଷ୍ଟ୍ରିକ୍ଟ ଯୋଗାସନ ଚାମ୍ପିଅନସିପ୍ ହେଉଛି। ଆଉ ଆମର କର୍ମକର୍ତ୍ତାମାନେ, ଆମ ସାଥୀମାନେ ବହୁତ ୟାକୁ ବହୁତ ଦିନ ହେଲା ଧରିକି ୟାକୁ ପ୍ରୟାସ କରୁଛନ୍ତି କେମିତି ସଫଳ ରୂପେ କରିବେ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇଟା ବହୁତ ସଫଳ ରୂପେ ହେଉ, ଆମର କୁନି କୁନି ପିଲାମାନେ ଆହୁରି ଆଗକୁ ବଢ଼ନ୍ତୁ, ଆମ ଡିଷ୍ଟ୍ରିକ୍ଟ ସହିତ ଆମ ଷ୍ଟେଟ୍, ଆମ ଦେଶର ନାଁ।
ମୋ ନାଁ ହେଲା ରିଙ୍କୁ ଟଙ୍କ। ମୁଁ ଗୋଟେ ୟୋଗା କୋଚ୍ ଆଉ ଟ୍ରେନର୍।
ମୁଁ କଟକ। କାର୍ଯ୍ୟକ୍ରମ ହେଲା ସେକେଣ୍ଡ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯୋଗାସନ ଚାମ୍ପିଅନସିପ୍ ଅଛି, ଯେଉଁଟାକି ଗୋଟେ ନ୍ୟାସନାଲ୍ ଲେଭେଲ୍ ଇଭେଣ୍ଟ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏବେ ଆମେ ଅର୍ଗାନାଇଜ୍ କରୁଛେ। ସବୁ ଡିଷ୍ଟ୍ରିକ୍ଟରେ କଣ୍ଡକ୍ଟ ହେଉଛି ଆଉ ଆଜି ଦୁଇଟା ଡିଷ୍ଟ୍ରିକ୍ଟରେ ସାଇମଲ୍ଟେନିୟସଲି ଚାଲିଛି। ଏବେ ଖୋର୍ଦ୍ଧାରେ ବି ଚାଲିଛି ଆଉ ଏବେ କେନ୍ଦ୍ରାପଡ଼ାରେ ବି ଚାଲିଛି। ଆଉ ଏଇ କାର୍ଯ୍ୟକ୍ରମଟା ଆଗକୁ ଯାଇକି ଷ୍ଟେଟ୍ ଲେଭେଲ୍ ଅର୍ଗାନାଇଜେସନ୍ ହେବ। ଷ୍ଟେଟ୍ ଲେଭେଲରେ ଯେତେବେଳେ କମ୍ପିଟିସନ୍ଟା ହେବ, ତାପରେ ଯେଉଁ ପିଲା ସିଲେକ୍ଟ ହେବେ, ସେମାନେ ନ୍ୟାସନାଲ୍ ଲେଭେଲକୁ ଯିବେ ଆଉ ନ୍ୟାସନାଲ୍ ଲେଭେଲରେ ଏଇଟା ବହୁତ ବଡ଼ ଇଭେଣ୍ଟ ହେଉଛି।